ପରିଚୟ ହେଲା, ମୁଁ କବିରାଜ ପ୍ରଧାନ, ମା ତାରିଣୀ ବଣିକ ସଂଘର ସମ୍ପାଦକ।
କ'ଣ କହିବେ, ଆଜି ମା ତାରିଣୀ ଦେବୀଙ୍କ ଯେଉଁ 13ତମ ବାର୍ଷିକ ଉତ୍ସବ ହେଇଛି, ଏଇଟା କେବେଠାରୁ ଆପଣ ଆରମ୍ଭ କରିଛନ୍ତି ଆଉ ଆପଣଙ୍କର ଏଇ ଯେଉଁ ହାଟ ସଂଘର ଭାଇମାନେ କେତେ ସହଯୋଗ ଆପଣ କରୁଛନ୍ତି?
ଏଇଟା ଆକ୍ଚୁଆଲି କ'ଣ ହେଇଛି ନା, ଆମର 14 ବର୍ଷ ହେଲାଣି ଏ ମନ୍ଦିର ପ୍ରତିଷ୍ଠା କରିବା। 13ତମ ବାର୍ଷିକ ଉତ୍ସବ, 14 ବର୍ଷ ଯେହେତୁ ଜନ୍ମଦିନ ଗୋଟେ ବର୍ଷ ଗଲା। ଆମେ ଯେବେଠାରୁ ପୂଜା ଆରମ୍ଭ କଲୁଣୁ, ତାରିଣୀଙ୍କ ନାଁରେ ସଂଘ ନାଁଟି ରଖିଛୁ ମା ତାରିଣୀ ବଣିକ ସଂଘ। ଏହାର ସଭାପତି ଅଛନ୍ତି କବିରାଜ ସ୍ୱାଇଁ। ଆମର ଟୋଟାଲ ଏଠି 10ଟିରୁ 11ଟି ସଂଘ ଅଛି। ସବୁ ସଂଘ ସହିତ ସବୁ ସଂଘର ସମ୍ପର୍କ ଅଛି। ଯେହେତୁ ଏ ପୂଜାଟି ଆମେ କରୁଛୁ, ସବୁ ସଂଘର ସହଯୋଗ ଅଛି ଆଉ ଆମ ବ୍ୟବସାୟୀ 400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ। ତେଣୁକରି ଏ ପୂଜାଟି ଆମେ ପ୍ରତିବର୍ଷ 3 ଦିନ ଧରି କରି ଆସୁଅଛୁ, ରବିବାର, ସୋମବାର, ମଙ୍ଗଳବାର। 50ରୁ ଅଧିକ ଲୋକ କଳସ ଯାତ୍ରା କରିଛନ୍ତି। ବିନ୍ଦୁସାଗରରୁ ମାର୍କେଟକୁ କଳସ ଯାତ୍ରା ଧରି ଆସୁଛୁ। 3 ଦିନ ଧରି ପୂଜା, ହୋମ, ଯଜ୍ଞ ତାର ଯେମିତି ନୀତି ନିୟମରେ ଚାଲିବା କଥା ଚାଲିଛି। ଆଜି ତାର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ସରିବ। ପ୍ରସାଦ ସେବନ 15,000ରୁ ଅଧିକ ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ୟାକୁ ସବୁ କାର୍ଡ଼ ମାଧ୍ୟମରେ ଆମେ ନିମନ୍ତ୍ରଣ କରିଛୁ। ଏ ବସ୍ତି କାର୍ଡ଼, ରାସ୍ତା ଘାଟ, ରାଜମହଲରୁ ଏଜି ଯେତେ ଯୁଆଡ଼େ କ୍ୱାର୍ଟର ଫାଟର ଚାରିପଟେ ଅଛି, ସମସ୍ତଙ୍କୁ ଆମେ କାର୍ଡ଼ ମାଧ୍ୟମରେ ନିମନ୍ତ୍ରଣ କରିଛୁ। ବ୍ୟାନର ପୋଷ୍ଟର ମାଧ୍ୟମରେ କଷ୍ଟମରମାନଙ୍କୁ ଅନୁରୋଧ କରିଛୁ, ମା ତାରିଣୀଙ୍କର ପ୍ରସାଦ ସେବନ କରନ୍ତୁ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅନ୍ନଦାନ ହେଲା ମହାପୁଣ୍ୟ। ଅନ୍ନଦାନରେ ହିଁ ଆମେ ଶାନ୍ତି ଅଛୁ।
ଯେ ଆପଣଙ୍କୁ ଏଇ ଯେଉଁ ମାନେ ହାଟର ଯେତେ ଭାଇ ଭଉଣୀ ସାହାଯ୍ୟ, ଭାଇମାନେ ସାହାଯ୍ୟ କରୁଛନ୍ତି, ଆପଣଙ୍କର ସେମାନଙ୍କର ବି କିଛି କଣ୍ଟ୍ରିବ୍ୟୁସନ୍ ରହୁଛି ଆଉ ତା ସାଙ୍ଗରେ ସରକାରଙ୍କଠୁ କ'ଣ ପାଉଛନ୍ତି କି ଆପଣଙ୍କର ଅନୁଦାନ?
ଶୁଣନ୍ତୁ, ପରସ୍ପରକୁ ନେଇକରି ସବୁ ସଂସ୍ଥା ହୁଏ, ସବୁ ସଂସ୍ଥା ଚାଲେ। ସରକାରଙ୍କ ଆମ ସାଙ୍ଗରେ ଅଛନ୍ତି। ଆମେ ସରକାରଙ୍କୁ ନେଇକି ଆଜି ଏ ଜାଗାରେ ଚଳୁଛୁ। ସରକାର ନଥିଲେ ଆମର ବୋଧେ ଚଳିପାରିବା ଅସମ୍ଭବ ହୁଅନ୍ତା। ଆମେ ଆଜି ବ୍ୟବସାୟ କରିକି ଚଳୁଛୁ। ସରକାର ଯେହେତୁ ଅଛନ୍ତି, ଆମେ ବ୍ୟବସାୟ କରି ଭଲରେ ଚଳି ଭଲରେ ଘରକୁ ଯାଉଛୁ।
ସାର୍, ଆଉ ଗୋଟେ କଥା, ଆପଣଙ୍କ ଯେ ଘଟ ଯୋଉଠି ଆପଣ କଳସ ଯାତ୍ରା ହେଲା, କେତେ କଳସ ଆପଣଙ୍କର ହେଇଥିଲା?
50ରୁ ଉର୍ଦ୍ଧ୍ୱ କଳସ ଯାତ୍ରା ହେଲା।
କହିଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଶେଷରେ ଆପଣ ଯେଉଁ ଯେହେତୁ ଜଣେ ଆପଣ ସମ୍ପାଦକ, ଲିଡର ଜଣେ, ଏଇ ହାଟ ଭାଇ ଭଉଣୀମାନଙ୍କୁ କ'ଣ କାମନା କରିବେ ଏଇ ବର୍ଷର?
ଏଇ ହାଟ ଭାଇ ଭଉଣୀମାନଙ୍କୁ ଗୋଟେ କାମନା କରିବୁ, ଆମର ଯେତେବେଳେ ପୂଜା ଆସେ, ଏମାନେ ସବୁବେଳେ ଆକ୍ଟିଭ ରୁହନ୍ତି, ଆମକୁ ବହୁତ ପ୍ରକାର ସହଯୋଗ କରନ୍ତି। ଦାନ ଧର୍ମ ସ୍ୱଇଚ୍ଛାରେ ସେ ଦାନ କରନ୍ତି ଯେ ମା ତାରିଣୀଙ୍କର ଯେହେତୁ ତାଙ୍କ ଆଖିରେ ସେ ଦେଖୁଛନ୍ତି, ଆମେ ତାଙ୍କଠାରୁ ଚାଉଳ, ଡାଲି, ଚିନି, ଯେହେତୁ ସବୁ ଜିନିଷ ଆଣିକିରି ତାଙ୍କଠାରୁ ଏଠି ପହଞ୍ଚେଇକିରି ଆମେ ଭୋଜି ଭାତ କରି ଲୋକଙ୍କୁ ଖାଇବା ଦେଲେ ଆମେ ଆନନ୍ଦ ଲାଭ କରୁ।
ଆପଣ କ'ଣ ଏଇ ହାଟ ଭାଇ ଭଉଣୀମାନଙ୍କୁ ମେସେଜ ଦେବେ?
ହାଟରେ ଆମର ଯେତେ ଭାଇ ଭଉଣୀ, ଯେତେ ସବୁ ଭାଇମାନେ ଅଛି, ଯେତେ ସଂଘ ଅଛି, ଯେମିତି ଆମେ ସବୁ ଏକଜୁଟ ହେଇକି ରୁହୁ, ଯେମିତି ବ୍ୟବସାୟ କରି ସମସ୍ତଙ୍କୁ ତାରିଣୀ ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଉପରେ ମାଆଙ୍କର କୃପା ଥାଉ, ସମସ୍ତେ ଏମିତି ବ୍ୟବସାୟ କରି ଆଗକୁ ଆଗକୁ ଉନ୍ନତି କରି ରୁହନ୍ତୁ, ଭଲରେ ଚଳନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କ ସହିତ ସମସ୍ତଙ୍କର ମିଳନଟା ଭଲ ରହୁ।
ଅଭ୍ୟଦକ୍ଷେପଚଣ୍ଡିକାं ଖड्गेन ହିତାରେଣ ମୁଖେନ କାଳ୍ୟଗୃହେ ରକ୍ତବୀଜସ୍ୟ ଶୋଣିतं ତतो सा ଜଗାନାଥୋ ଗଦୟା ଶୋଣିतं ତଦସ୍ତଚକ୍ରେଣ ଚାମୁଣ୍ଡା ସମ୍ପ୍ରତିଚ୍ଛତି ମୁଖେ ସମୁଦ୍ଗତା ତସ୍ୟ ରକ୍ତପାତନମାଦରं ତାଙ୍କାଦାସମୁଣ୍ଡ ପପୌତସ୍ୟ ଚ ଶୋଣିतं ଦେବୀ ଶୂଳବଜ୍ରେଣ ବାଣିରିଷ୍ଟିରିଷ୍ଟିଭିं ଜଗାରಂ ରକ୍ତବୀର୍ୟं ଚ ଚାମୁଣ୍ଡାପିତ ଶୋଣିତ ସବବାତମୟି ପୃଷ୍ଠ ସସମାରୁତା ନିରଦୈର ବାସୁର ତଦସ୍ତେ ହର୍ଷମଧୁଳ ମବାବୃତ୍ତି ଦୁର୍ଦାରୁଣ ते
ଓମ୍ ନମୋ ଦେବୀ ମହାଦେବୀ ଶିବାୟ ସତତ ନମଃ। ନମଃ ପ୍ରକୃତି ଭଦ୍ରାଇ ନିୟତା ପ୍ରଣତାସ୍ମଦ ସ୍ୱାହା ଇଦಂ ଚଣ୍ଡିକାୟ।
ॐ अथ ନବମ ସୋପାନಂ ଧ୍ୟାନम्। ବଙ୍ଗବନ୍ଧୁ ଗଗାଞ୍ଜନନିଭं ରୁଚିରାକ୍ଷମାଳାम् ପାଶାଙ୍କୁଶौ ଚ ବରଦା ନିଜ।
ବାସ୍।
ତମେ ଏଇଠି ପାର୍ସଲ ତମେ।
ତ ଏପଟେ କ୍ଷୀରି ହେଇଛି।